ସ୍ୱାମୀ ହେଵତ ଏମିତି। ଥରେ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ସେହି ଭୋଜିରେ ବିବାହ ହୋଇଥିଲା। ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଡକାଗଲା। ନିଜ ନିଜର କାମ ସାରି ସମସ୍ତେ ସନ୍ଧ୍ୟାରେ ଭୋଜିରେ ପହଞ୍ଚିଲେ। ରାତିରେ ଖୁସିରେ ଭୋଜନ କଲେ। ସେଠାରେ ଜଣେ ମହିଳା ଠିଆ ହୋଇ କହିଲେ, ପ୍ରତିଦିନ ଆମେ ସମସ୍ତେ ନିଜ କାମରେ ବ୍ୟସ୍ତ ରହିଥାଉ। ଏହି ସମୟଟା ଆମମାନଙ୍କ ପାଇଁ ଅମୂଲ୍ୟ। ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ଗୋଟିଏ ଖେଳ ଖେଳିବା। ସମସ୍ତଙ୍କୁ ଖଣ୍ଡିଏ କାଗଜ ଦେଇ କହିଲେ, ନିଜ ନାମ ଲେଖି ଗୋଟିଏ ବାକ୍ସରେ ଭର୍ତ୍ତି କରିଦିଅ। ଏ ଖେଳ ଖେଳିବାକୁ ହେବ। ବାକ୍ସରୁ ଜଣେ ପୁରୁଷର ନାମ ବାହାରିଲା। ସେହି ପୁରୁଷକୁ କହିଲେ, ଯେଉଁମାନଙ୍କୁ ତମେ ବେଶୀ ଭଲ ପାଅ, ଆପଣାର ବୋଲି ମନେକର, କାନ୍ଥରେ ଏମିତି 16 ଜଣଙ୍କ ନାମ ଲେଖ। ପୁରୁଷଟି ନିଜର ବାପା, ମା, ପୁଅ, ସ୍ତ୍ରୀ, ପଡ଼ୋଶୀ ଓ ବନ୍ଧୁବାନ୍ଧବଙ୍କ ନାମ ଲେଖିଲେ। ଲେଖିଥିବା ନାମରୁ 8 ଜଣଙ୍କ ନାମ ଲିଭେଇବାକୁ କୁହାଗଲା। ପୁରୁଷଟି ପଡ଼ୋଶୀଙ୍କ ନାମ ଲିଭେଇ ଦେଲେ। ବାକି ରହିଲେ 8 ଜଣ। ମହିଳା କହିଲେ, ଏଥିରୁ ଆଉ 4 ଜଣଙ୍କ ନାମ ଲିଭାଅ। ପୁରୁଷଟି ନିଜ ବନ୍ଧୁବାନ୍ଧବଙ୍କ ନାମ ଲିଭେଇ ଦେଲେ। ବାକି ରହିଲେ ବାପା, ମା, ପୁଅ ଓ ସ୍ତ୍ରୀ। ପୁଣି ମହିଳାଟି କହିଲେ, ଆଉ 2 ଜଣଙ୍କ ନାମ ଲିଭେଇ ଦିଅ। ପୁରୁଷଟି ଭାବିବାକୁ ଲାଗିଲେ ଓ ନିଜ ବାପା ମାଆର ନାମ ଲିଭେଇ ଦେଲେ। ବାକି ରହିଲେ ପୁଅ ଓ ସ୍ତ୍ରୀ। ଶେଷରେ ମହିଳାଟି କହିଲେ, ଏ 2 ଜଣଙ୍କ ମଧ୍ୟରୁ ଗୋଟିଏ ନାମ ଲିଭାଅ। ପୁରୁଷଟି ମହାଦ୍ୱନ୍ଦ୍ୱରେ ପଡ଼ିଗଲେ। ସମସ୍ତେ ଅବାକ ହୋଇ ଦେଖୁଥାନ୍ତି। ପୁରୁଷଙ୍କ ଆଖିରୁ ଲୁହ ଭରି ଆସିଲା ଓ ଚିନ୍ତାରେ ପଡ଼ିଗଲେ। ମହିଳା କହିଲେ, ବେଶୀ ଚିନ୍ତା କରନ୍ତୁ ନାହିଁ, ଖେଳ ଭାବନା ନେଇ ଖେଳନ୍ତୁ। ନିଜ ପୁଅର ନାମ ଲିଭେଇ ଦେଲେ। ଶେଷରେ କେବଳ ସ୍ତ୍ରୀର ନାମ ରହିଲା। ମହିଳାଟି ପ୍ରଶ୍ନ କଲେ, କେବଳ ସ୍ତ୍ରୀର ନାମ କାହିଁକି? ପୁରୁଷଟି କହିଲେ, ଜନ୍ମଦାତା ବାପା ମାଆର ବୟସ ଗଡ଼ିଗଲାଣି, ଆଉ ଅଳ୍ପ କେତେ ଦିନ ବଞ୍ଚିବେ। ମୋ ପୁଅ ବଡ଼ ହୋଇ ମୋତେ ତା ସାଥିରେ ରଖିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସ୍ତ୍ରୀ ବଞ୍ଚିଥିବା ପର୍ଯ୍ୟନ୍ତ ସେ ମୋ ସାଥିରେ ଥିବ। ଜୀବନରେ ଯେତେ ଆପଦ ବିପଦ, ଦୁଃଖ ସୁଖ ଓ ଝଡ଼ଝଞ୍ଝା ଆସୁନା କାହିଁକି, ସେ ମୋତେ ଛାଡ଼ିବନି। ସବୁବେଳେ ମୋ ସହ ମୋର ଶକ୍ତି ହୋଇ ରହିବେ। ମୋ ସ୍ତ୍ରୀ ହେଉଛନ୍ତି ଅର୍ଦ୍ଧ ଅଙ୍ଗ। ସ୍ତ୍ରୀ ହେଉଛନ୍ତି ମୋ ଅର୍ଦ୍ଧାଙ୍ଗିନୀ। ସେଥିଲାଗି ମୋ ସ୍ତ୍ରୀ ସମସ୍ତଙ୍କଠାରୁ ଅଧିକ ପ୍ରିୟ। ସମସ୍ତେ କଥା ଶୁଣି ଖୁସି ହୋଇ କରତାଳି ବଜାଇବାକୁ ଲାଗିଲେ। ତାଙ୍କ ସ୍ତ୍ରୀ ସବୁ କଥା ଶୁଣି ହୃଦୟରୁ ଖୁସି ହୋଇଗଲେ। ଏହି ଖେଳରେ ଅଜଣା କାହାଣୀ ଲୁଚି ରହିଛି। ଶିକ୍ଷା: ସ୍ତ୍ରୀ ହେଉଛି ସ୍ୱାମୀର ଅର୍ଦ୍ଧ ଅଙ୍ଗ। ସ୍ତ୍ରୀ ବିନା ସ୍ୱାମୀ ବା ସ୍ୱାମୀ ବିନା ସ୍ତ୍ରୀ ଜୀବନ କାଟିବା ବହୁତ କଷ୍ଟକର। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପ୍ରେମ କରିବା, ସୁଖ ଦୁଃଖରେ ସାଥୀ ହେବା ଉଚିତ। ଜୟ ଜଗନ୍ନାଥ।